ଆଇସିସି ଚାମ୍ପିୟନ୍ସ ଟ୍ରଫି ମୁକାବିଲାରେ ଭାରତର ଦମଦାର ବିଜୟ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 6 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଦମଦାର ଶତକ। ପ୍ରଥମେ ବ୍ୟାଟିଂ କରି 228 ରନ୍ କରିଥିଲା ବାଂଲାଦେଶ। ମହମ୍ମଦ ସାମିଙ୍କୁ 5 ୱିକେଟ୍। ଆସନ୍ତା 23 ତାରିଖରେ ପାକିସ୍ତାନ ସହିତ ମୁକାବିଲା। ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀ ରେଖାଙ୍କ ହାତରେ ଅର୍ଥ, ମହିଳା ଏବଂ ଶିଶୁ ବିଭାଗ ଓ ଭିଜିଲାନ୍ସ। ପରବେଶ ବର୍ମାଙ୍କୁ ପୂର୍ତ୍ତ, ପାନୀୟ ଜଳ। ଆଶିଷ ସୁଦଙ୍କୁ ଗୃହ, ଶକ୍ତି, ନଗର ଉନ୍ନୟନ, ଶିକ୍ଷା ଏବଂ ଉଚ୍ଚଶିକ୍ଷା। କପିଲ ମିଶ୍ରାଙ୍କୁ ଆଇନ ଏବଂ ନ୍ୟାୟ ଓ ଶ୍ରମ। ପଙ୍କଜ କୁମାର ସିଂଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ। ଚାଷୀ ପୋଷଣ ନା ଚାଷୀ ଶୋଷଣ? ଚାଷୀ ମାରଣର ନୂଆ ଫଣ୍ଡାରେ ଡବଲ ଇଞ୍ଜିନ୍ ସରକାର। ଗଜା ହେଉନି ସରକାରୀ ବିହନ, ହତାଶ ଚାଷୀ। ସାମ୍ନାକୁ ଆସିଲା ରାଜ୍ୟ ବିହନ ନିଗମର କେଳେଙ୍କାରୀ। ରାଷ୍ଟ୍ରାୟତ୍ତ ସଂସ୍ଥା ଟେଣ୍ଡରକୁ ବେଖାତିର କରି ଚଢ଼ା ଦର ହାଙ୍କିଥିବା ଘରୋଇ ସଂସ୍ଥା ପ୍ରେମ ହେଲାଣି ମହଙ୍ଗା। ଆଳୁ ଦେଲାନି ପଶ୍ଚିମବଙ୍ଗ, ହଟହଟା ଓଡ଼ିଶା। ଗପରେ ସୀମିତ ସରକାରଙ୍କ ପଦକ୍ଷେପ। ଆକାଶ ଛୁଆଁ ପନିପରିବା ଏବଂ ଅନ୍ୟ ସାମଗ୍ରୀର ଦର। ସବୁ ଜାଣିବି ଚୁପ୍ ବିଜେପି, ବର୍ଷିଲା ବ୍ୟବସାୟୀ ମହାସଂଘ। ମିଛ ପ୍ରତିଶ୍ରୁତିକୁ ନେଇ ଓଡ଼ିଶା ବିକାଶ ପରିଷଦର କଟାକ୍ଷ। ଦେବଗଡ଼ କେନ୍ଦୁଝରରେ ସୁନା ଖଣିର ସନ୍ଧାନ। ବିଧାନସଭାରେ ଖଣି ମନ୍ତ୍ରୀଙ୍କ ଉତ୍ତର। ଭାରତୀୟ ଭୂ ବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ। ଚୂଡ଼ାନ୍ତ ରିପୋର୍ଟ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଏପଟେ ଭରି ପିଛା 22 କ୍ୟାରେଟ୍ ଗହଣା ଟପିଲା 80,000 ଟଙ୍କା। ବଜେଟ୍ରେ ରଙ୍ଗୀନ ସ୍ୱପ୍ନ, ବଡ଼ ଆକଳନ। ଋଣ ପ୍ରସ୍ତାବ ଅଧିକ, ଖର୍ଚ୍ଚ ହୋଇପାରୁନି ଅର୍ଥ। ବିଧାନସଭାରେ ବର୍ଷିଲା ବିଜେଡି। ଅରୁଣ କହିଲେ ବାଟ ଜାଣିନି ବିଜେପି। ଆନ୍ଧ୍ର ଏବଂ ବିହାରକୁ ସ୍ୱତନ୍ତ୍ର ଅନୁଦାନ, ଓଡ଼ିଶାକୁ ଅଣଦେଖା। କଂଗ୍ରେସର ବି କଟାକ୍ଷ। ବିକାଶର ବଜେଟ୍ କହିଲା ବିଜେପି।